ପାଚିକା ସହାୟିକାଙ୍କୁ ପ୍ରଧାନ ଶିକ୍ଷକଙ୍କ ଜାତିଆଣ ଆକ୍ଷେପ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଦ୍ଦାର ପଟେଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଜନୀକାନ୍ତ ମହାପାତ୍ରଙ୍କ ନାମରେ ସେହି ବିଦ୍ୟାଳୟର ପାଚିକା ସହାୟିକା ଶୈଳ ମଲ୍ଲିକ ଆଣିଛନ୍ତି ଜାତିଆଣ ଆକ୍ଷେପ ଅଭିଯୋଗ। ତେବେ କାହିଁକି ପ୍ରଧାନ ଶିକ୍ଷକଙ୍କ ଆକ୍ରୋଶର ଶିକାର ହେଲେ ପାଚିକା? ଏ ଘଟଣା ଜାଣିବା ପୂର୍ବରୁ ଟିକେ ସଦାଶିବପୁର ସରପଞ୍ଚ ଧରିତ୍ରୀ ମଲ୍ଲିକଙ୍କ କଥା ଶୁଣନ୍ତୁ।
ଦୁର୍ଗାର ତଦାରଖ କଲି। ସେ ସର୍ଦ୍ଦାର ପଟେଲ ହାଇସ୍କୁଲର ଯିଏ ଅଛନ୍ତି ହେଡ଼ମାଷ୍ଟର, ସେ ତାକୁ ଜାତିଆଣ ମନୋଭାବ ନେଇ ପୁରା ଏକ୍ଜାକ୍ଟଲି ତା ଜାତିକି ଆକ୍ଷେପ କରିକି କହିଛନ୍ତି ଯେ ତୁ ଛୁଇଁଲେ ମୁଁ ଖାଇବିନି। ଯିଏକି ଏଠି ଦୀର୍ଘ ଦିନରୁ ଅଛି ରୋଷେଇଆ, ଛୋଟ ଝିଅଟି, ଅଳ୍ପ ଏଜ୍ର ୱିଡୋ। ନିମ୍ନମାନର ଖାଦ୍ୟ ତାର ଅଛି, ଭିଜୁଆଲ୍ ବି ଆମ ପାଖରେ ଅଛି। ସେଇ ନିମ୍ନମାନର ଖାଦ୍ୟକୁ ନେଇ ସେ ଯେତେବେଳେ କହିଛି ବାରମ୍ବାର କି ନାଇଁ, ଏମିତି କଲେ ଭବିଷ୍ୟତରେ ଧରା ପଡ଼ିବ, ଆଉ ପଞ୍ଚାୟତ ବି ପରମିସନ୍ ଦେଇଛି ଯେ ପ୍ରତି ୱାର୍ଡ଼ ମେମ୍ବର ମାନେ ତଦାରଖ କରିବେ ବାବଦରେ, ସେ ସାର୍ଙ୍କୁ ଏଇ ବାବଦରେ କହିଲା, ସେ ଇଣ୍ଟେନ୍ସନାଲି ତାକୁ ଏଇଟା ହଇରାଣ କରିଛନ୍ତି।
ଶୁଣିଲେ ତ ସରପଞ୍ଚ ମହୋଦୟା କ'ଣ କହିଲେ? ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଅତ୍ୟନ୍ତ ନିମ୍ନମାନର ହେଉଥିବାରୁ ଏନେଇ ପାଚିକା ସହାୟିକା କୁଆଡ଼େ ବାରମ୍ବାର ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଜାତିଆଣ ମନୋଭାବ ରଖି ପ୍ରଧାନ ଶିକ୍ଷକ ତାଙ୍କୁ ମାନସିକ ନିର୍ଯାତନା ଦେବାର୍ଥେ ଛୁଆଁ ଅଛୁଆଁ କଥା ଉଠାଇଥିଲେ।
ମୁଁ ଆସିଲି, ଅଫିସ ରୁମ୍କୁ ଗଲି ସାର୍ଙ୍କୁ ପଚାରିବା ପାଇଁ ଯେ ସଉଦା କ'ଣ ଆସିବ, ଆଜି ହେଉଛି ଅଣ୍ଡା ପାଳି, ପିଲା ଖାଇବେ। ତ ପିଅନ ଆସିକି ଦେଲେ ମୋତେ, ହେଉଛି ପରିବା ଜରିଟା ଆଣିକି ଦେଲେ। ସାର୍ ଏଠୁ ତାଙ୍କୁ ଡାକିକିନା ଯାଛା ତା ଶୋଧିଲେ ଯେ ହେଉଛି ତାକୁ କ'ଣ ପାଇଁ ଦେଲୁ ବୋଲି, ଯେହେତୁ ଆମେ ଛୋଟ ଜାତି। ଆଉ ସାର୍ ଚାହୁଁଛି କ'ଣ, ଯାହା ହେଇଯାଇଛି ହେଇଯାଇଛି, ଏମିତି ଆଉ କାହାକୁ ମାନେ ଏମିତି କେହି କାହାକୁ ଏମିତି ଆଉ କେହି ନ କୁହନ୍ତୁ। ତାପରେ ତ ସରପଞ୍ଚ ଆସିଲେ, ସରପଞ୍ଚ ଏଠୁ ମୋତେ ପଚାରିଲେ, ସେ ଯାଇକି ଅଫିସରେ ଏଠୁ କହିଲେ। ସାର୍ ବି ଭୁଲ ମାଗିଲେ, କହିଲେ ମୋର ଭୁଲ ହେଇଛି, ଆଉ ମୁଁ କେବେ କହିବିନି।
ଆମ ଭାରତୀୟ ସମ୍ବିଧାନର ତୃତୀୟ ଭାଗ ତଥା ମୌଳିକ ଅଧିକାରର ଧାରା 17ରେ ଲିପିବଦ୍ଧ ହୋଇଛି ଯେ ଆବଲିସନ୍ ଅଫ୍ ଅନଟଚେବିଲିଟି, ଅର୍ଥାତ୍ ଅସ୍ପୃଶ୍ୟତା ନିବାରଣ। ବିସ୍ତୃତ ଭାବରେ କହିବାକୁ ଗଲେ କୌଣସି ଜାତି ଭେଦଭାବ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କୁ ଆମେ ତାହାର ଜାତି କିମ୍ବା ରୋଗଗ୍ରସ୍ତର ଅବସ୍ଥା ଦେଖି ଛୁଆଁ ଅଛୁଆଁର ଭେଦଭାବ ରଖିବାନି। ସମ୍ବିଧାନର ଧାରା 14 କଥା ଯଦି ବର୍ଣ୍ଣିତ କରାଯିବ, ଇକ୍ୱାଲିଟି ବିଫୋର ଲ, ଅର୍ଥାତ୍ ଆଇନର ଆଗରେ ସମସ୍ତେ ସମାନ, ଯେଉଁଥିରେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ କୌଣସି ଧାର୍ମିକ ଅନୁଷ୍ଠାନ ହେଉ କିମ୍ବା ଶିକ୍ଷା ଅନୁଷ୍ଠାନରେ ସମସ୍ତଙ୍କର ସମାନ ଅଧିକାର ଅଛି ବୋଲି ଉଲ୍ଲେଖ ରହିଛି। ସାଧାରଣ କଥା ହେଲା, ସମାଜରେ ସମାନତା ରଖିବା ନେଇ ଆମକୁ ବିଦ୍ୟାଳୟରୁ ହିଁ ଶିକ୍ଷା ପ୍ରଦାନ କରାଯାଏ। ହେଲେ ଏଠି ଯଦି ପ୍ରଧାନ ଶିକ୍ଷକ ନିଜେ ଅଶିକ୍ଷିତ ଭଳି କାର୍ଯ୍ୟ କରିବେ, ତେବେ ସମାଜରେ କିପରି ସୁଧାର ଆସିବ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷେ ଶୈଳ ହେଉଛନ୍ତି ଜଣେ ବିଧବା ଗରିବ ମହିଳା। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବାବଦରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇବେ ବୋଲି କହିଛନ୍ତି ସରପଞ୍ଚ ମହୋଦୟା।
ସେ ସର୍ଦ୍ଦାର ପଟେଲ ହାଇସ୍କୁଲର ଯିଏ ଅଛନ୍ତି ହେଡ଼ମାଷ୍ଟର, ସେ ତାକୁ ଜାତିଆଣ ମନୋଭାବ ନେଇ ପୁରା ଏକ୍ଜାକ୍ଟଲି ତା ଜାତିକି ଆକ୍ଷେପ କରିକି କହିଛନ୍ତି ଯେ ତୁ ଛୁଇଁଲେ ମୁଁ ଖାଇବିନି। ଯିଏକି ଏଠି ଦୀର୍ଘ ଦିନରୁ ଅଛି ରୋଷେଇଆ, ଛୋଟ ଝିଅଟି, ଅଳ୍ପ ଏଜ୍ର ୱିଡୋ। ଯେତେବେଳେ ଆ ବାବଦରେ ଅଧିକା ଟିକେ ଆଲୋଚନା କରାହେଲା, ଘାଣ୍ଟ ଚକଟ ବି ହେଲା, ବହୁତ ଲୋକ ବହୁତ ପ୍ରକାର ରାୟ ଦେଲେ। ତ ସେଥିରୁ ଜଣାପଡ଼ିଲା କି ସେ ଯେଉଁ ନିମ୍ନମାନର ଖାଦ୍ୟ ତାର ଅଛି, ଭିଜୁଆଲ୍ ବି ଆମ ପାଖରେ ଅଛି। ସେଇ ନିମ୍ନମାନର ଖାଦ୍ୟକୁ ନେଇ ସେ ଯେତେବେଳେ କହିଛି ବାରମ୍ବାର କି ନାଇଁ, ଏମିତି କଲେ ଭବିଷ୍ୟତରେ ଧରା ପଡ଼ିବ, ଆଉ ପଞ୍ଚାୟତ ବି ପରମିସନ୍ ଦେଇଛି ଯେ ପ୍ରତି ୱାର୍ଡ଼ ମେମ୍ବର ମାନେ ତଦାରଖ କରିବେ ବାବଦରେ, ସେ ସାର୍ଙ୍କୁ ଏଇ ବାବଦରେ କହିଲା, ସେ ଇଣ୍ଟେନ୍ସନାଲି ତାକୁ ଏଇଟା ହଇରାଣ କରିଛନ୍ତି। ନିହାତି ୟା ଉପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଯେତିକି ମୋ ଦ୍ୱାରା ହେଇପାରିବ। ଆଉ ତାପରେ ଆକ୍ଟ ହିସାବରେ ତ SST act ସବୁଠୁ ଅଲଗା ଅଛି ନା, ସେମାନଙ୍କ ପାଇଁ ବେଶୀ ଉପକାର ମିଳିବ। କିନ୍ତୁ ପ୍ରଥମେ ମୁଁ ବିଓଙ୍କୁ ଆଉ DO ସାର୍ଙ୍କୁ ଟିକେ ଜଣେଇବି, BDO ସାର୍ଙ୍କୁ ବି ଜଣେଇବି, ତାପରେ ତାଙ୍କୁ ରିଟିନ୍ FIR କରିବି।
ଏ ବାବଦରେ ଆମ ପ୍ରତିନିଧି ସର୍ଦ୍ଦାର ପଟେଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଜନୀକାନ୍ତ ମହାପାତ୍ରଙ୍କୁ ଯୋଗାଯୋଗ କରିବାରୁ ତାହା ସମ୍ଭବ ହୋଇନଥିଲା। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର, ଯେଉଁ ମନ୍ଦିରରେ ଶିକ୍ଷା ଭଳି ଏକ ମହାନ ପ୍ରସାଦକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥାନ୍ତି। ମାନବ ଶୃଙ୍ଖଳ, ସାମାଜିକ ଚଳଣି ମଧ୍ୟ ବିଦ୍ୟାଳୟରେ ହିଁ ଶିକ୍ଷା ଆକାରରେ ପ୍ରଦାନ କରାଯାଏ। ବିଦ୍ୟାଳୟରେ ଛୁଆଁ ଅଛୁଆଁ ଭେଦଭାବ ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେତେବେଳେ ଭାରତୀୟ ସମ୍ବିଧାନର ଅସ୍ପୃଶ୍ୟତା ନିବାରଣ ଭଳି ଏକ ହୀନ ମାନସିକ ଚିନ୍ତାଧାରା ରଖି ବ୍ୟକ୍ତିଗତ ଭାବରେ କାହା ଉପରେ ନିଜର ଦାଉ ସାଜୁଛନ୍ତି, ତାହା ବଡ଼ ନିନ୍ଦନୀୟ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହ ଏହି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେ ନେଇ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ। ଓଡ଼ପଡ଼ାରୁ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।